ଚାମେଲି ଓଝାଙ୍କ ଆଇନଗତ ଲଢ଼େଇ ଏବେ ଆଗକୁ କ'ଣ ହେବ? ବେଲ୍ ମିଳିବ ନା ବଢ଼ିବ ଜେଲ୍ ହାଜତ ମିଆଦ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଗିରଫଦାରୀ ଏବେ ଓଡ଼ିଶା ରାଜନୀତିରେ ଏକ ବଡ଼ ବିବାଦର ରୂପ ନେଇଛି। ବ୍ଲକ ଅଫିସରେ ସରକାରୀ କାର୍ଯ୍ୟରେ ବାଧା ଦେବା, ବିଡିଓଙ୍କ ସହ ଦୁର୍ବ୍ୟବହାର ଏବଂ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ଅଭିଯୋଗରେ ସେ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ବିରୋଧୀ ବିଜେଡି ଏହି ମାମଲାରେ ନିରପେକ୍ଷ ତଦନ୍ତ ଦାବି କରୁଥିବା ବେଳେ ଶାସକ ବିଜେପି ସରକାର ଏହାର ସବିଶେଷ ରିପୋର୍ଟ ମାଗିଛନ୍ତି। ନିକଟରେ ଛାତିରେ ଯନ୍ତ୍ରଣା ହେତୁ ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ହାଇ ପ୍ରୋଫାଇଲ ମାମଲାରେ ଆଗକୁ ଆଇନଗତ ଭାବରେ କ'ଣ ସବୁ ଘଟିପାରେ, ସେ ନେଇ ବିଭିନ୍ନ ଦିଗ ମଧ୍ୟ ରହିଛି। ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଏବେ ନ୍ୟାୟିକ ହାଜତରେ ଅଛନ୍ତି। ନିୟମ ଅନୁସାରେ ପ୍ରତି 7ରୁ 14 ଦିନରେ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥାଏ। ଚିକିତ୍ସା ଶେଷ ହେବା ପରେ ସେ ପୁଣି ଜେଲକୁ ଫେରିବେ। ଜାମିନ ପାଇଁ ତାଙ୍କ ଓକିଲ ଏବେ ଉପରିସ୍ଥ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ଚାମେଲି ଜଣେ ମହିଳା ସରପଞ୍ଚ ହୋଇଥିବାରୁ ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିପାରନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ମେଡିକାଲ ରିପୋର୍ଟ ଏବଂ କୋର୍ଟଙ୍କ ବିଚାର ଉପରେ ନିର୍ଭର କରେ। ମହାକାଳପଡ଼ା ଥାନାରେ ବିଡିଓ ଏବଂ ପୋଲିସଙ୍କ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଛି। ପୋଲିସ ଏବେ ଏହାର ତଦନ୍ତ କରୁଛି। ଆସନ୍ତା 60ରୁ 90 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ। ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ଏବଂ କାର୍ଯ୍ୟରେ ବାଧା ଦେବା ଭଳି ସଙ୍ଗୀନ ଦଫା ଲାଗୁଥିବାରୁ ଏହାର ବିଚାର ପ୍ରକ୍ରିୟା ଦୀର୍ଘ ମାସ ଏବଂ ବା ବର୍ଷ ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ। ସରପଞ୍ଚ ଚାମେଲି ଓଝା ମଧ୍ୟ ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି, କିନ୍ତୁ ଏହାକୁ ଅସ୍ୱୀକାର କରିଛି ପୋଲିସ। ବିଜେଡି ଏହି ଘଟଣାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସ୍ମାରକପତ୍ର ଦେଇ ନିରପେକ୍ଷ ତଦନ୍ତ ଦାବି କରିଛି। ରାଜ୍ୟ ଆଇନ ମନ୍ତ୍ରୀ ମଧ୍ୟ ଏହି ମାମଲା ଉପରେ ନଜର ରଖିଛନ୍ତି। ଚାମେଲି ଓଝା ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା ବିରୋଧରେ ସ୍ୱର ଉତ୍ତୋଳନ କରି ଜଣେ ତୃଣମୂଳ ସ୍ତରର ନେତ୍ରୀ ଭାବରେ ବେଶ୍ ଜଣାଶୁଣା। ଦୁର୍ନୀତି ବିରୋଧରେ ସ୍ୱର ଉଠାଇଥିବାରୁ ତାଙ୍କୁ ଟାର୍ଗେଟ କରାଯାଇଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ବିଭିନ୍ନ ସାମାଜିକ କର୍ମୀ ଏବଂ ତାଙ୍କ ସୁରକ୍ଷା ଓ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି। ତେବେ ଅଳ୍ପ ଦିନ ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଅପଡେଟ୍ ଏବଂ ନୂଆ ଜାମିନ ଆବେଦନ ଉପରେ ଶୁଣାଣି ହେବ। ମଧ୍ୟମ ଅବଧିରେ ପୋଲିସର ଚାର୍ଜସିଟ୍ ଏବଂ ରାଜନୈତିକ ହସ୍ତକ୍ଷେପ ହିଁ ସ୍ପଷ୍ଟ କରିବ ଯେ ଏହି ମାମଲା କେଉଁ ଆଡ଼େ ଯାଉଛି। ଏହି ସମ୍ବେଦନଶୀଳ ମାମଲାରେ କୋର୍ଟଙ୍କ ନିଷ୍ପତ୍ତି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ।